ସହିତ କଥା ହେଇକି ସବୁ କାମ ତୁଟେଇ ଦେବି ଆଉ କମ୍ପ୍ରମାଇଜ କରିକି ସବୁ ଜିନିଷ ହ୍ୟାଣ୍ଡେଲ କରିବି। ପ୍ରୋବ୍ଲେମ କହିଥିଲି। ସେଦିନ ଜୁନ 2 ତାରିଖରେ ମୁଁ 4ଟା ବେଳୁ ଏଠି ଘରୁ କମ୍ପ୍ୟୁଟର କ୍ଲାସ୍ ନା କହି ବାହାରିକି ସେଠିକି ଗଲି ତାଙ୍କ ଘରକୁ। ତାପରେ ସେଇଠୁ ଆମେ ରହିଲୁ ପୁରୀରେ। ପୁରୀରେ ଗଲୁ ବ୍ରହ୍ମପୁର, ବ୍ରହ୍ମପୁର ଜଗତସିଂହପୁର ଯାଇକି ତାଙ୍କ ଘରେ ରହିଲୁ।
ଆସି କଣ ଅଭିଯୋଗ ରହିଛି ଝିଅ?
ମୁଁ କହିବାକୁ ଚାହୁଁଛି ଯେ ମତେ ନ୍ୟାୟ ମିଳୁ, କାରଣ ମୁଁ ଯେତିକି ହଇରାଣ ହେଇଛି, ମୁଁ ଚାହୁଁନି ଆଉ କୋଉ ଝିଅ ସେତିକି ହଇରାଣ ହଉ। ସେ ଝିଅ ହଉ କି ପୁଅ ହଉ, ମୁଁ ଚାହେଁନି ଆଉ କୌଣସି ଲୋକ ସେମିତି ହଇରାଣ ହୁଅନ୍ତୁ। ତ ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ।
କଣ ଚାହୁଁଛନ୍ତି?
ମୁଁ ଥାନାକୁ ଯାଇଥିଲି, ମୁଁ ଚାହୁଁଥିଲି ମତେ ନ୍ୟାୟ ମିଳିବ ବୋଲି। ସେ ପୋଲିସ ବାଲା ମତେ ଆସିକି ବାଡ଼େଇଲେ, ଧମକେଇଲେ, କହିଲେ ଏଇଟା କୁହ, ସେଇଟା କୁହ। ମତେ ଜୋର ଜବରଦସ୍ତି କରିକି ତାଙ୍କ ଇଶାରାରେ ନଚେଇଲେ। କହିଲେ କି ଆଉ ଯଦି ତମେ ସେଇଟା ନ କହିବ, ତାହେଲେ ତମକୁ ମୁଁ ଏଇନା ଆଶ୍ରମ ରଖିଦେବି, ତମ ମା ବାପା ନାଁରେ କେସ୍ ଦିଅ। ମୁଁ ଏଠୁ ମନା କଲି, ସେ ମତେ ଆସିକି ବାଡ଼େଇଲେ।
ଆଚ୍ଛା, କଣ ପାଇଁ ତୁମେ ଥାନାକୁ ଯାଇଥିଲ?
ପୁଅ ସହିତ ପଳେଇଥିଲି। ତ ମୁଁ ଯେତେବେଳେ ରାତି ଜୁଲାଇ 10 ରାତିରେ ଆସିକି ଥାନାରେ ଆସିକି ପହଞ୍ଚିଲି, ମୁଁ କହିଥିଲି ଆଉ ମୋ ମାମାଙ୍କ ସହିତ କଥା ହେବି। ସେ ପଚାରିଥିଲେ ମୋତେ କ'ଣ ଚାହୁଁଛୁ? ମୁଁ କହିଲି ମାମାଙ୍କ ସହିତ କଥା ହେଇକି ସବୁ କାମ ତୁଟେଇ ଦେବି ଆଉ କମ୍ପ୍ରମାଇଜ କରିକି ସବୁ ଜିନିଷ ହ୍ୟାଣ୍ଡେଲ କରିବି। ସିଏ ମୋତେ ବାହାରକୁ 2 ମିନିଟ୍ ପାଇଁ ପଠେଇଲେ, କହିଲେ ଆମେ ତମ ମାମାଙ୍କ ସହିତ କଥା ହେଉଛୁ। ସେ କ'ଣ କଥା ହେଲେ ମୁଁ ବି ଜାଣିନି, ମୁଁ ବାହାରିଥିଲି। ତାପରେ ମୋତେ ଭିତରକୁ ଡାକିକି କହିଲେ ଆଉ ତମ ମାମା ଆଉ ଆସୁନାହାନ୍ତି, ସେ ମନା କରୁଛନ୍ତି ଆସିବେ ବୋଲି। ଆଉ ସେ କହିଲେ ସକାଳେ ଆସିବେ, ତମେ ରାତିରେ ରଖିଥାଅ। ସେ ମୋତେ କହିଲେ ଥାନାରେ କେମିତି ରଖିବେ? ସେ ମୋତେ ରାତିରେ ନେଇକି ସିଡବ୍ଲ୍ୟୁସିରେ ରଖିଲେ। ତାପରେ ସକାଳେ ଆଣିକି ମୋତେ ମେଡ଼ିକାଲ ଟେଷ୍ଟ କରିବା ପାଇଁ ସେ କହିଲେ। ମେଡ଼ିକାଲ ବାଲା ମୋତେ ଆସିକି ଡରେଇଲେ। ମୁଁ ସେଇଠୁ ମେଡ଼ିକାଲ ଟେଷ୍ଟ ପାଇଁ ମନା କରିଦେଲି। ମନା କରିସାରିଲା ପରେ ସେ ମୋତେ ଆଣିକି ଥାନାରେ ଭର୍ତ୍ତି କଲେ। ଥାନାରେ ଭର୍ତ୍ତି କରିସାରିଲା ପରେ ମୋତେ କହିଲେ ତମ ମା ବାପା ନାଁରେ କେସ୍ ଦିଅ, ଯେହେତୁ ତମ ମା ବାପା ତମକୁ ନେଲେନି। ମୁଁ ତାପରେ ମନା କଲି ଯେହେତୁ, ସେ ମୋତେ ଆସିକି ବାଡ଼େଇଲେ। ତ ତାପରେ ସେ ମୋତେ ଆସିକି କହିଲେ ଯେ ତୁ କହ ଯେ ମୁଁ ପୁଅ ସହିତ ଯାଇନଥିଲି ଆଉ ମାଜିଷ୍ଟ୍ରେଟଙ୍କ ପାଖରେ କହିବୁ। ସେ ମୋର ଗୋଟେ ଭିଡ଼ିଓ ବି କଲେ, କହିଲେ ମୁଁ ମୋ ବାପା ମାଆଙ୍କ ସହିତ ରାଗିକି ପଳେଇଛି କହିବୁ, ଆଉ ମୁଁ କୋଉ କୋଉ ପୁଅ ସହିତ ଯାଇନଥିଲି, ମୁଁ ଗୋଟେ ସାଙ୍ଗ ଘରେ ଥିଲି। ସେ ମୋତେ ଏଇଆ କହିଲେ ଆଉ ମୋର ଗୋଟେ ଭିଡ଼ିଓ ବି ନେଲେ। ଭିଡ଼ିଓ ନେଇକି ମାଜିଷ୍ଟ୍ରେଟ ପାଖକୁ ଗଲେ, କହିଲେ ମାଜିଷ୍ଟ୍ରେଟ ପାଖରେ ବି ଏଇଆ କହିବୁ, ଯାହାକୁ ଯିଏ ପଚାରିବ ସେଇଆ ବି କହିବୁ। ସେ ମୋତେ କହିଥିଲେ। ମୁଁ ମାଜିଷ୍ଟ୍ରେଟ ପାଖରେ ବି ଯାଇକି ସେଇଆ କହିଲି। ତାପରେ ମୋତେ ଆଣିକି ସେ ମୋତେ ନେଇକି ସିଡବ୍ଲ୍ୟୁସିରେ ଛାଡ଼ିଦେଲେ।
ସେ ପୁଅ ସହିତ ତମେ କଣ ପାଇଁ ଯାଇଥିଲ? କେତେ ଦିନ କାଳ ପୁଅ ସାଙ୍ଗରେ କଣ ପାଇଁ ଯାଇଥିଲ କଣ?
ମୁଁ ଯାଇଥିଲି, ଆମ ଘରେ ଝଗଡ଼ା ହେଇଥିଲା ଯେହେତୁ, ଆମ ଘରେ ଡିଷ୍ଟର୍ବାନ୍ସ ହେଲା, ସେଇଥିପାଇଁ ମୁଁ ସେ ପୁଅ ସହିତ ଯାଇଥିଲି।
ପୁଅ କିଏ, ତମ ଚିହ୍ନା ପରିଚୟ ନା?
ହଁ, ସେ ମୋ ଚିହ୍ନା ପରିଚୟ ହେବେ। ମୋ ଭାଇ ଯିଏ, ମାଉସୀ ପୁଅ ଭାଇ, ସିଏ ମୋତେ ନେଇକି ଚିହ୍ନା କରେଇଥିଲେ। ଏବେ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ଆଉ ମୁଁ ତାଙ୍କ ସହିତ ମାସେ 10 ଦିନ ହବ ଖଣ୍ଡେ ରହିଥିଲି।
ମାସେ 10 ଦିନ ରହିଲ, ତମେ ଜାଣିପାରିଲନି ସେ ପୁଅ ତମ ପାଇଁ ଏଲିଜିବଲ? ପ୍ରକୃତ ଲଭ୍ କରୁଥିଲ ନା ସେମିତି ଜବରଦସ୍ତି ତାଙ୍କ ସହିତ ପଳେଇଲ?
ନାଇଁ, ମୁଁ ଜବରଦସ୍ତି ଯାଇନି। ସିଏ ମୋତେ କହିଥିଲେ ଆଗରୁ, କିନ୍ତୁ ମୁଁ ମନା କରିଥିଲି। ସେ ମୋତେ କହିଥିଲେ କି ଆଉ ଯଦି ତମର କିଛି ଯୋଉଦିନ ପ୍ରୋବ୍ଲେମ ହବ ମୋତେ କହିବ, ମୁଁ ତମକୁ ଆସି ନେଇଯିବି। ମୁଁ ତାଙ୍କୁ ମୋ ପ୍ରୋବ୍ଲେମ କହିଥିଲି। ସେଦିନ ଜୁନ 2 ତାରିଖରେ ମୁଁ 4ଟା ବେଳୁ ଏଠି ଘରୁ କମ୍ପ୍ୟୁଟର କ୍ଲାସ୍ ନା କହି ବାହାରିକି ସେଠିକି ଗଲି ତାଙ୍କ ଘରକୁ। ତାପରେ ସେଇଠୁ ଆମେ ରହିଲୁ ପୁରୀରେ। ପୁରୀରେ ଗଲୁ ବ୍ରହ୍ମପୁର, ବ୍ରହ୍ମପୁର ଜଗତସିଂହପୁର ଯାଇକି ତାଙ୍କ ଘରେ ରହିଲୁ। ତାପରେ ଜଗତସିଂହପୁରରେ
ପୋଲିସ ଯୋଉ ତମ ସହିତ ଦୁର୍ବ୍ୟବହାର କରିଛନ୍ତି, କଣ କେମିତି କିଛି ପାଶବିକ ଅତ୍ୟାଚାର କରିଛନ୍ତି, ହାତରେ ମାରିଛନ୍ତି ନା କଣ କରିଛନ୍ତି?
ହଁ, ମତେ ହାତକୁ ଆଉ ଗୋଡକୁ ମାରିଛନ୍ତି। ଆଉ ଏବେ ବି ଦାଗ ଅଛି, ଖଣ୍ଡିଆ ଚିହ୍ନ ଅଛି, ଦେଖେଇ ଦେଇପାରିବି। ପୋଲିସ ମାରିଲେ। ସେ ତାଙ୍କ ବୁଟରେ ବି ଆସିକି ମୋ ଗୋଡ ଚକଟି ଦେଲେ। ସେ ମତେ କହିଥିଲେ ତମ ମା ବାପା ନାଁରେ କେସ୍ ଦେବାକୁ। ଯେହେତୁ ମୋ ମମି ଆସିକି ମତେ ନେଲେନି, ମେଡିକାଲରେ ଛାଡ଼ି ଦେଇ ପଳେଇଲେ। ସେ ଯେହେତୁ ମତେ କହିଲେ କେସ୍ ଦେବାକୁ, ମୁଁ ମନା କରିଦେଲି। ସେଇଥିପାଇଁ ସେ ମତେ ଆସିକି ବାଡ଼େଇଲେ।
ଲେଡିଜ ପୋଲିସ ମାରିଲେ ନା ଜେଣ୍ଟସ ପୋଲିସ?
ଲେଡିଜ ପୋଲିସ।
ଘରୁ ପଳେଇଲ, ସେ ପୁଅ ପାଖରେ କୋଉଠି କଣ କେମିତି ରହିଲ ପାଇଁ ଘର କଥା ମନେ?
ହଁ, ଘର କଥା ମନେ ପଡିଥିଲା। ମୁଁ କଣ୍ଟାକ୍ଟ ବି କରିଥିଲି, କଥା ବି ହେଇଥିଲି। ସେ ମତେ କହିଥିଲେ ଆସିକି ନେବା ପାଇଁ। କିନ୍ତୁ ମୁଁ ଯେହେତୁ ଲୋକମାନଙ୍କ ପାଖରୁ ଶୁଣିଥିଲି ଯେ ପୁଅଙ୍କ ନାଁରେ କେସ୍ ଦିଆଯାଇଛି, ସେଥିପାଇଁ ଆମେ ଡରିକି ଆସୁନଥିଲୁ। ଯେତେବେଳେ ମୁଁ ଥାନାରେ ଆସିକି ପହଞ୍ଚିଲି, ଯେତେବେଳେ ଜାଣିଲି, ସେ ମୋତେ ପେପର ଦେଲେ ପଢ଼ିବା ପାଇଁ, ସେ କହିଲେ ମିସିଂ କେସ୍ ଦିଆଯାଇଛି। ସେଇଠି ମୁଁ ଜାଣିଲି।
ପୁଅ ସାଙ୍ଗେ ଯାଇଥିଲ କଣ ପାଇଁ?
ପୁଅ ସହିତ ଯାଇଥିଲି, ଆମ ଘରେ ଝଗଡ଼ା ହେଇଥିଲା ତ ଡିଷ୍ଟର୍ବାନ୍ସ ହେଲା, ସେଇଥିପାଇଁ ମୁଁ ପଳେଇଥିଲି।
ଆଚ୍ଛା ଝିଅ, ତମ ଗୋଟେ ନାବାଳିକା, ତମ ବୟସ କେତେ ଏବେ?
ମତେ 16 ଚାଲିଲା।
ସେ ପୁଅର ବୟସ କେତେ ଥିଲା?
ତାଙ୍କୁ 25।
16, 25। ତୁମେ ଜାଣିଛ ଗୋଟେ as per law and ଯୋଉ ରୁଲ ଆଣ୍ଡ ରେଗୁଲେସନ ଲ ଯେମିତି କହୁଛି, ଗୋଟେ ନାବାଳିକା ଯିବାଟା ଅପରାଧ। ତୁମେ ଜାଣିଥିଲ ଅପରାଧ, ତ କଣ ପାଇଁ ତାକୁ ପୁଣି ନିଜେ ସେ ଅପରାଧ କଲ?
ମୁଁ ଜାଣି ଶୁଣି ଭୁଲ କରିନି, ଗୋଟେ ରାଗରେ ମୁଁ ଏ ଭୁଲ କରି ବସିଥିଲି, କିନ୍ତୁ ମୁଁ ଏବେ ବୁଝିପାରୁଛି। ତ ମୁଁ ଏବେ ଚାହୁଁଛି ଏବେ 2 ବର୍ଷ ଖଣ୍ଡେ ଭଲରେ ଯେମିତି 2-3 ବର୍ଷ ପାଠ ପଢିକି ନିଜ ଗୋଡ଼ରେ ନିଜେ ଠିଆ ହେବି। ତାପରେ ଯୋଉଠି ମୋ ବାପା ମା ଡିସାଇଡ୍ କରିବେ, ମୁଁ ସେଇଠି ବାହା ନାଇଁ।
ସେ ଜାଗାରେ ଆଉ ସେ ପୁଅକୁ ବାହା ହବ ନାହିଁ?
ସେ ପୁଅ କେମିତି ଦେଖାହେଲ? କଣ ପାଇଁ ତାକୁ କିଏ ଦେଖା କରେଇଲା? କଣ ତାର ଥିଲା?
ମୋ ମାଉସୀ ପୁଅ ଯିଏ, ସିଏ ପ୍ରଥମେ ତାଙ୍କ ସହ କଥା ହେଲେ।
ସିଏ ଯେତେବେଳେ କହିଲେ, ମୁଁ ତମ ଭଉଣୀକି 3 ବର୍ଷ ହେଲାଣି ଭଲ ପାଉଛି ଆଉ ମତେ କଥା କରାଅ, ସିଏ ବି ମତେ କଥା କରେଇଲେ। ତାଙ୍କଠୁ କିନ୍ତୁ ସେ ପଇସା ନିଅନ୍ତି। ମୋ ଭାଇ ଯିଏ, ମୁଁ ଯାହାକୁ ମ୍ୟାରେଜ କରିଥିଲି, ତାଙ୍କଠୁ ସେ ପଇସା ବି ନିଅନ୍ତି।
ମ୍ୟାରେଜ କୋଉଠି?
ମ୍ୟାରେଜ କରିଦେଇଛ?
ହଁ।
କୋଉଠି ମ୍ୟାରେଜ କରିଥିଲ, କେମିତି କରିଥିଲ?
ମ୍ୟାରେଜ ସେ ଗୋଟେ ମନ୍ଦିର ଭିତରେ ବାହା ହେଇଥିଲେ ଲୁଚେଇକି। ସେ ରାତିରେ ବାହାଘର କରିଥିଲେ।
ମନ୍ଦିର କଣ ତମ ସାର୍ଟିଫିକେଟ ଦେଖିଲାନି?
ନାଇଁ।
କେମିତି ଦେଖିଲାନି?
ସେ କିଛି ଦେଖିନାହାନ୍ତି। ସେ ଖାଲି ଲୁଚିକି କହିଲେ ବାହାଘର କରିଦବା ଆଉ ମନ୍ଦିରରେ ସାକ୍ଷୀ ରଖି ତମେ ବାହା ହୁଅ।
ଯେହେତୁ ବିବାହ ହେଇଛି, ବର୍ତ୍ତମାନ ପାଇଁ ବିବାହ ବିଚ୍ଛେଦ ପାଇଁ ଡିଭୋର୍ସ ମ୍ୟାଣ୍ଡେଟାରୀ। ତୁମେ ସିଗ୍ନେଚର କଲେ ସିଏ କରିବେ। ଯଦି ସିଏ ତୁମ ସିଗ୍ନେଚରକୁ କଣ୍ଟ୍ରାଡିକ୍ଟ କରନ୍ତି, ଦେନ୍ ତୁମେ କଣ କରିବ ଡିଭୋର୍ସ ପାଇଁ? ତୁମେ ଡିଭୋର୍ସ ଚାହୁଁଛ ନା ଚାହୁଁନା? କହୁଛ ନା
ଫୁଲମାଳ ନା କଣ? ଫୁଲମାଳ।
ଫୁଲମାଳ।
ହଁ, ନାଇଁ, ଫୁଲମାଳ ଫୁଲ ନା। ହଁ।
ଆଚ୍ଛା, ତୁମେ ଏବେ କଣ ଦାବି କରୁଛ? ଆଜି ରାଜରାସ୍ତାରେ ଆସୁଛ, କଣ ମୁଖ୍ୟ ଦାବି କଣ?
ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ। ଯେମିତି ମୁଁ ଅସୁବିଧାରେ ପଡିଛି, ସେମିତି ଆଉ କିଏ ଯେମିତି ଅସୁବିଧାରେ ନ ପଡନ୍ତୁ।
ସେ ପୁଅକୁ କଣ ଶାସ୍ତି ଦେବା କଥା?
ମୁଁ ଚାହୁଁଛି ତାଙ୍କୁ ଜେଲ ହଉ।
ପୁଅକୁ ଜେଲ ହଉ?
ହଁ।
ଆଉ ପୋଲିସ ଯିଏ ତମକୁ ହାତ ଉଠେଇ ମାରିଛି, ଯୋଉ ଝିଅ?
ସେ ଯେମିତି ହେଲେ ବି ସସ୍ପେଣ୍ଡ ହୁଅନ୍ତୁ।
ତମକୁ ଯିଏ ଯୋଉ ପୁଅ ସହିତ ଦେଖା କରିଲା, ତା ପ୍ରତି କଣ ଦଣ୍ଡ ଚାହୁଁଛ?
ମୁଁ ଚାହୁଁଛି ସିଏ ବି ଜେଲ ଯାଉ।
ମାଉସୀ ପୁଅ?
ହଁ, କାରଣ ସିଏ ଏବେ ମୋ ଜୀବନଟା ବର୍ବାଦ କରିଦେଇଛନ୍ତି। ସିଏ ବି ଚାହୁଁଛି।
ମାଉସୀ ପୁଅ କଥା।
ତମେ ଯେତେବେଳେ ନିଜେ ଭଲ ପାଇ ଯାଇଥିଲ, ଏବେ କାହିଁକି ତାଙ୍କୁ ଜେଲ ପଠେଇବା ପାଇଁ କହୁଛ?
ଓକେ, ଠିକ ଅଛି। ତୁମେ ବର୍ତ୍ତମାନ ପାଇଁ ଚାହୁଁଛ ସେଇ ତିନୋଟି ଜିନିଷ। ଏକରେ ସେ ପୋଲିସ ଯେ ହାତ ଉଠେଇ ମାରିଛି, ତାକୁ ସସ୍ପେଣ୍ଡ କରାଯାଉ। ତୁମ ମାଉସୀ ପୁଅକୁ ଜେଲ ଯାଉ, ଆଉ ତମେ ଯୋଉ ପୁଅ ସହିତ ଯାଇଥିଲ ତାକୁ ମଧ୍ୟ ଜେଲ ହଉ।
ହଁ।
ହେଲା, ଆଉ କିଛି ଦାବି ନାହିଁ, ଏତିକି?
ନା, ଏତିକି।
ଓକେ, ଠିକ ଅଛି।